ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଏମିତିକି ତୁଳସୀ ପତ୍ର ଦିଆହେଇଛି, ଫୁଲ ଦିଆହେଇଛି, ତ ଆପଣମାନେ ଗେସ୍ କରିପାରୁଥିବେ ଏଇଟା ମୁଁ କ'ଣ ନେଇ ଆସିଛି। ତ ନିଶ୍ଚିତ ତ କହିବି ଏଇଟା କ'ଣ ଅଛି। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ ବି କରିନାହାନ୍ତି, ତ ନିଶ୍ଚିତ କରିଦେବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ 56 ଭୋଗରୁ ଗୋଟେ ଭୋଗ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣମାନେ ପୂଜା ପର୍ବରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ଦେଖିବେ ସେ ରେସିପିଟା ମୁଁ କ'ଣ କ'ଣ ଆଉ କେମିତି କରୁଛି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ପାରିଯାତକ ପିଠା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଗୋଟେ ନଡ଼ିଆ ତାର ଫାଳକୁ ପୁରା କୋରି ଦେଇଛି। ଗୋଟେ ବଡ଼ ବାଉଲରେ ଅଟା ରଖିଛି। ଆପଣମାନେ ଜାଣିଥିବେ, ଯେତେ ବି ଭୋଗ ଭଗବାନଙ୍କ ପାଖରେ ଲାଗିଥାଏ, ଜଗନ୍ନାଥଙ୍କ ପାଖରେ, ତ ସବୁ ଯାକ ଅଟାରେ ହିଁ ତିଆରି ହେଇଥାଏ ପ୍ରାୟ। ତ ମଇଦା ଜମା ତା ଦେହରେ ୟୁଜ୍ ହିଁ କରନ୍ତିନି। ତ ଲୁଣ ମୁଁ ଅଳ୍ପ ରଖିଛି, ଅଧ ଚାମଚଠୁ ବି କମ୍ ଲୁଣ ରଖିଛି। କିଛି ସୌମ୍ପ ରଖିଛି। ଏଇଟା ଚାହିଁଲେ ଆପଣମାନେ ଦେଇପାରିବେ, ନ ଚାହିଁଲେ ବି ସ୍କିପ୍ କରିପାରିବେ। 8ଟି ଖଣ୍ଡ ଲବଙ୍ଗ ରଖିଛି, ବଡ଼ ଅଳେଇଚ ରଖିଛି 2ଟା, ଯେଉଁଟାକି ଆର ଗୁଣ୍ଡ ତିଆରି ହେବ। କେବେ ବି ଗୁଜୁରାତି ୟୁଜ୍ ହିଁ ହୁଏନି ଭଗବାନଙ୍କର ଭୋଗରେ। ତ ବଡ଼ ଅଳେଇଚକୁ ମୁଁ ତାକୁ ପାଉଡ଼ର କରିବି। ଆଉ ଗୋଲମରିଚ ମୁଁ 15ଟା ରଖିଛି, ଯେଉଁଟାକି ତାକୁ ବି ଭଲ ଭାବରେ ଗୁଣ୍ଡ କରିବି। ତ ଗୁଡ଼ ଏଇଠି ରଖିଛି, ଅଧ ବାଉଲ ଗୁଡ଼ ରଖିଛି ପୁରା। କଦଳୀ 2ଟା କଦଳୀକି ଛୋଟ 4ଟା କରି କାଟି ଦେଇଛି, ଛୋଟ ଛୋଟ କରିଛି। ମୁଁ କ୍ଷୀର ଏଇଠି ରଖିଛି ଗୋଟେ କପ୍ରେ, ଆଉ ଯେଉଁଟାକି ମୁଁ ଚକଡ଼ିବାରେ ମୋତେ ହେଲ୍ପ କରିବ। ଯେତିକି ଦରକାର ସେତିକି କ୍ଷୀର ମୁଁ ଆଡ଼୍ କରିବି। ପର୍ଟିକୁଲାର କହିପାରୁନି ଆପଣମାନଙ୍କୁ କେତିକି କ୍ଷୀର ହିଁ ଆ ଦେହରେ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି ମୁଁ ପ୍ରସ୍ତୁତ କରିବି। ତାପରେ ମୋତେ ସବ୍, ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚକୁ ତାକୁ ମୁଁ ଏବେ ପୁରା ଛେଚିକି, ଅଧ ଛେଚା ବା ଗୁଣ୍ଡ ବି ଚାହିଁଲେ କରିପାରିବେ। ବଡ଼ ଅଳେଇଚର ଚୋପାଟାକୁ କାଢ଼ିଦେବେ, ତା ସିଡ଼୍ସ ଗୁଡ଼ା ହିଁ ୟୁଜ୍ କରିବେ। ତ ଏମିତି ପାଉଡ଼ର ଫର୍ମରେ ମୁଁ ତାକୁ ପ୍ରସ୍ତୁତ କରିଦେଲି। ଏବେ ମୁଁ ଟ୍ରାନ୍ସଫର୍ କରିଦେଉଛି ଗୋଟେ ଛୋଟ ବାଉଲକୁ। ତାପରେ ମୁଁ ଏମିତି ଗୋଟେ ବଡ଼ ବାଉଲ ଆଣୁଛି, ତା ଦେହରେ ନଡ଼ିଆ କୋରାକୁ ଦେଇଦେଉଛି, କଦଳୀ ଦେଇଦେଉଛି। ଦେଇକି ନଡ଼ିଆ କୋଳା ଆଉ କଦଳୀକି ଟିକେ ଭଲ ଭାବରେ ସ୍ମାସ୍ କରିଦେଉଛି। ସେଇଥିରେ ମୋର ଯେଉଁ ପାଉଡ଼ର ଗୁଡ଼ା ଅଛି ତାକୁ ଆଡ଼୍ କରିଦେଉଛି, ତାକୁ ବି ଭଲସେ ଗୋଳେଇ ଦେଉଛି। ଯେଉଁ ସଲ୍ଟ ରଖିଛି ତାକୁ ଦେଇଦେଉଛି। ଏଇଟା ଠାକୁରଙ୍କର ବହୁତ ପ୍ରିୟ ଭୋଗ ଅଛି। ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ ଆଉ ଘରେ ବି ଭୋଗ ବି ଚାହିଁଲେ ଦେଇପାରିବେ। ତ କ୍ଷୀର କିଛି ମୁଁ ଆଡ଼୍ କରିଦେଉଛି। ଚାହିଁଲେ ଡାଇରେକ୍ଟ ଅଟାରେ ବି କ୍ଷୀର ଦେଇପାରିବେ, କିନ୍ତୁ ଏମିତି ଦେଲେ ଆର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏବେ ମୁଁ ଧୀରେ ଧୀରେ ଅଟା ଆଡ଼୍ କରୁଛି। ପୁରା ଯେମିତି do ପ୍ରସ୍ତୁତ ହୁଏ ରୁଟି କଲାବେଳେ, ସେଇଭଳି ଭାବରେ ଯେମିତି କରିବେ। ଯଦି ଆପଣମାନେ ଡାଇରେକ୍ଟ କ୍ଷୀର ବି ନ ଦେଇପାରିବେ, ଜାଣିପାରିବେନି, କେବେ କରିନଥିବେ, ପ୍ରଥମ ଥର କରୁଥିବେ, ତ ଅଟାରେ ଡାଇରେକ୍ଟ କ୍ଷୀର ଦେଇ କରିବେ। ମୋର କିନ୍ତୁ ହ୍ୟାବିଟ୍ ଅଛି ବୋଲି ମୁଁ କରିଦେଉଛି, ଯେଉଁଟାକି ମୋର ପୁରା ଡୋଟା ପୁରା ବଢ଼ିଆ ଭାବରେ ହେଇଯିବ। ମୋତେ ଆଉ ଏକ୍ସଟ୍ରା କ୍ଷୀର ଦେବାକୁ ପଡ଼ିବନି। ଦେଖନ୍ତୁ, ମୋର କ୍ଷୀର କେତିକି ବଞ୍ଚିଲା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ଯେମିତି ଅଟା ଚକଡ଼ା ହୁଏ ସେଇଭଳି ଭାବରେ ଚକଡ଼ି ଦେଲି। ଆକୁ ମୁଁ 10 ମିନିଟ୍ ପୁରା ରଖିଦେଉଛି ଟିକେ ନରମ ହେବା ପର୍ଯ୍ୟନ୍ତ। ତାପରେ ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। 10 ମିନିଟ୍ ପରେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ରେ ଏମିତି ପ୍ୟାନ୍ ବସେଇ ଦେଉଛି। ସେଇଥିରେ ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ମୁଁ ଏଠି ରିଫାଇନ୍ ତେଲରେ ଛାଣୁଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ପୁରା ଦେଶୀ ଘିଅରେ ହିଁ ଆପଣମାନେ ମାନେ ସେଠି ଲାଗୁଛି ଭୋଗ। ତ ମୁଁ ଏଇଟା ଘରେ ବନାଉଛି, ତ ସେ ପାଇଁ ମୁଁ ଆପଣମାନଙ୍କୁ ରିଫାଇନ୍ରେ ଦେଖେଇ ଦେଉଛି।
ତ ଆପଣମାନେ ଯଦି ଭୋଗ ଲଗେଇବେ ଫ୍ରେଣ୍ଡସ୍, ମନେ ରଖିଥିବେ ଗୁଆ ଘିଅରେ ହିଁ କରିବେ। ଆଉ ତାର ସ୍ମେଲଟା ବି ତ ଆହୁରି ବହୁତ ସୁନ୍ଦର ଲାଗେ, ଯେଉଁଟାକି ମୁଁ କହି ବି ପାରିବିନି ଆପଣମାନଙ୍କୁ। ତ ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏପଟରେ ମୋର ତେଲ ଗରମ ହେଲା ଭିତରେ ମୁଁ ଏପଟରେ ପିଠା କରି ଦେଖେଇବି। ହାତରେ ଟିକେ ଘିଅ ମାରିଦେବେ। ଯେମିତି ଆରିସା ପିଠା ହୁଏ ସେଇ ସେପ୍ର ହିଁ କରିବେ। ଏଇଭଳି ଭାବରେ ମୁଁ ସବୁ ପ୍ଲେଟ୍ରେ କାଢ଼ିକି ରଖିଦେଉଛି, ତାପରେ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇଦେବି। ଏମିତି ମୁଁ ସବୁ ଯାକ ଗଢ଼ି ରଖିଦେଲି। ଏବେ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇଦେବି। ରିଫାଇନ୍ ତେଲ ମୋର ପୁରା ଭଲ ଭାବରେ ଗରମ ହେଇଗଲା। ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ ତାକୁ ଛାଣିବେ ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ପୋଡ଼ିଗଲେ ଭିତରଟା ହେବନି। ତାକୁ ଟିକେ ଓଲଟେଇ ଦେଉଥିବେ, ସେ ଯେମିତି ପୁରା ରେଡ଼୍ କଲର୍ ହେଇଯିବ। ରେଡ଼୍ ତ ନୁହେଁ, ବ୍ରାଉନ୍ କଲର୍ ପୁରା ହେଇଯିବ। ଆଉ ସିମ୍ରେ ହିଁ କହୁଛି ବନେଇବେ, ନହେଲେ ଭିତର ସିଝିବନି, କଞ୍ଚାଳିଆ ଲାଗିବ, ଯେହେତୁ ଅଟାରେ ଏଇଟା ତିଆରି ହେଉଛି। ମୋର ପିଠା ପ୍ରସ୍ତୁତ ହେଲା ଭିତରେ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ଦେଉଛି। ସେଥିରେ ଗୁଡ଼କୁ ମୁଁ ଦେଇ ଦେଉଛି। ଗୁଡ଼ରେ ଅଳ୍ପ ଗରମ ପାଣି ଆଡ଼୍ କରୁଛି, ଜଷ୍ଟ ନରମ, ଯେହେତୁ ମୁଣ୍ଡା ଗୁଡ଼ଟା ମୋର ଅଛି। ଯଦି ଆପଣମାନଙ୍କ ପାଖରେ ପାଉଡ଼ର ଗୁଡ଼ ଥିବ ତ ଜମା ବି ଗୁଡ଼ ପାଣି ଆଡ଼୍ କରିବେନି। ତ ଯେହେତୁ ମୁଣ୍ଡା ଅଛି, ଜଲ୍ଦି ସେ ଟିକେ ମେଲ୍ଟ ହେବା ପାଇଁ ମୁଁ ଟିକେ ଗରମ ପାଣି ଆଡ଼୍ କରିଦେଇଛି। ଯେମିତି ଶିରା ପୁରା ବଢ଼ିଆ ଭାବରେ ଶିରା ସେ ଯେମିତି ହୁଏ ଚିନିରେ, ସେମିତି ଗୁଡ଼ର ବି ବଢ଼ିଆ ଭାବରେ ପାଗ ମୁଁ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଡ୍ରପ୍ସ ରେଡ଼୍ କଲର୍ ଦେଇଛି, ଜେଲି କଲର୍ଟା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ବିଲକୁଲ ବି ଏ ଭୋଗରେ କଲର୍ ଦିଆ ହୁଏନି, ମୁଁ ଖାଲି ସୁନ୍ଦର ଦେଖାଯିବା ପାଇଁ କଲର୍ ଦେଲି। ଦେଖନ୍ତୁ, ବେଶୀ ବି ଶିରାକୁ ବହଳିଆ କରିବେନି, ଯେମିତିକି ଆରିସା ପିଠାରେ ପାଗ ହୁଏ ସେଭଳିଆ ଗୁଡ଼ କରିବେନି। ଇଏ ଯେତିକି ଅଛି ପୁରା ମୋର ପରଫେକ୍ଟ ଅଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି, ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଗୋଟେ ପରେ ଗୋଟେ କାଢ଼ି ଦେଉଛି। ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଯେହେତୁ ମୋତେ ପୁରା 10ରୁ 15 ମିନିଟ୍ ଲାଗିଲା ସିମ୍ ଆଞ୍ଚରେ କରିବା ପାଇଁ। ଆପଣମାନେ ବି ଯେତେବେଳେ ବି ବନେଇବେ, ସିମ୍ ଆଞ୍ଚରେ ହିଁ ବନେଇବେ। ଆଉ ଯଦି ଭୋଗ ଲଗେଇବେ କେବେ ବି ଇଚ୍ଛା ହେଉଛି ଠାକୁରଙ୍କୁ, ତ ଘିଅରେ ହିଁ କରିବାକୁ ଚେଷ୍ଟା କରିବେ। ବହୁତ ଟେଷ୍ଟ ରେସିପି ଅଛି। ତ ଫ୍ରେଣ୍ଡସ୍, ମୋର ଯେଉଁ ବାକି ତକ ଆଉ ରହିଲା, ମୁଁ ତାକୁ ବି ଏବେ ଛାଣି ଦେଉଛି। ସେକେଣ୍ଡ ଫେଜ୍ରେ ଯେଉଁ ପକେଇଥିଲି ସେଇଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆରେ ହେଇଯାଇଛି। ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିଦେଉଛି ଆଉ ଆକୁ ବି ସେମ୍ ସେଇ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ତ ମୁଁ ଏମିତି ପ୍ଲେଟ୍ରେ ସବୁ କାଢ଼ିଦେଲି। ତାପରେ ମୁଁ ଯେଉଁ ଚାଷନୀ କରିକି ରଖିଛି ବା ଶିରା ବନେଇଛି, ତ ଶିରାକୁ ଥଣ୍ଡା ବେଶୀ କରିବେନି, ନହେଲେ ସେ ଅଠାଳିଆରେ ପରିଣତ ହେଇଯିବ। ତାକୁ ଗରମ ଗରମରେ ଦେଇଦେବେ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ବୁଡ଼େଇକି ଦେଖିଦେଉଛି, ଏମିତି ଆପଣମାନେ ଜାଣିପାରିବେନି। ଏମିତି ତାକୁ ବୁଡ଼େଇ ଦେବେ। ଏପଟ ସେପଟ ଟିକେ ଓଲଟେଇ ଦେବେ। ପୁରା ଶିରାରେ ବି ରଖିବେନି, ନହେଲେ ନରମ ହେଇଯିବ। ତ ମୁଁ ଆକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ବାକି ତକ ମୋର ଯେଉଁ ଅଛି ତାକୁ ବି ଆ ଦେହରେ ଆଡ଼୍ କରିଦେଉଛି।